ଏବେ ନଜର ପକାନ୍ତୁ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି।
ଜୁନ୍ 1 ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ହାରାହାରି ବର୍ଷା ହୋଇଛି 316 ମିଲିମିଟର। କିନ୍ତୁ ପାଣିପାଗ ବିଭାଗର ହିସାବ ଅନୁଯାୟୀ ଏହି ସମୟ ମଧ୍ୟରେ 445 ମିଲିମିଟର ବର୍ଷା ହେବା କଥା। ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଥିବାରୁ ଚାଷୀକୂଳ ମୁଣ୍ଡରେ ଚଡ଼କ ପଡ଼ିଛି।
ଆମର ହେବା କଥା 1 ଜୁନ୍ ଟୁ ଆଜି 21 ତାରିଖ ପର୍ଯ୍ୟନ୍ତ ହେବା କଥା 445 ମିଲିମିଟର ହେବା କଥା, କିନ୍ତୁ ଆମେ ପାଇଛୁ 317 ମିଲିମିଟର ପାଇଛୁ, ତ 29% ଲେସ୍ ଆପଣ କହିବା ଅନୁଯାୟୀ। ବାକି ବାଲେଶ୍ୱର ଆମ ଗଜପତିରେ ମଧ୍ୟ ରେନଫଲ୍ ବହୁତ କମ୍ ରହିଛି।
22ଟି ଜିଲ୍ଲାରେ ଚାଷ ଜମି ଫାଟି ଆଁ କଲାଣି। ତେବେ ବାଲେଶ୍ୱରରେ ସବୁଠାରୁ କମ୍ ବର୍ଷା ହୋଇଛି। ସ୍ୱାଭାବିକରୁ 52% କମ୍ ବର୍ଷା ରେକର୍ଡ କରାଯାଇଛି। ସେପରି ଗଜପତି ଜିଲ୍ଲାରେ ବି 50% ବର୍ଷା କମ୍ ହୋଇଛି। କନ୍ଧମାଳରେ 42%, ବଲାଙ୍ଗୀର, ରାୟଗଡ଼ା ଓ ମୟୂରଭଞ୍ଜରେ 41% କମ୍ ବର୍ଷା ରେକର୍ଡ କରାଯାଇଛି। ଅନୁଗୁଳରେ 40% କମ୍ ବର୍ଷା ରେକର୍ଡ ହୋଇଛି।
ଏପର୍ଯ୍ୟନ୍ତ ଆମର ଯେତେ ବି ଲଘୁଚାପ ହେଇଛି, ତାର ପୋଜିସନ୍ ଏମିତି ହେଇଛି, ସେ ବେଶୀ ଦିନ ଆମ କୂଳରୁ ରହିନି, ଯେଉଁଟାକି ବେଶୀ ଦିନ ପର୍ଯ୍ୟନ୍ତ ବର୍ଷା ଦେଇପାରିନି, ଯେଉଁଥିପାଇଁ ଆମ ରେନଫଲ୍ଟା କମ୍ ହେଇଛି। ବାକି ଯେଉଁ ମନସୁନ୍ ଟ୍ରପ୍ଟା ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ନାହିଁ, ଆମର ଭାଷାରେ ଆମର ପ୍ରେସର ଗ୍ରାଡ଼ିଏଣ୍ଟଟା ଏତେ ଅଧିକା ନାହିଁ, ଯେଉଁଥିପାଇଁ କି ବର୍ଷା ଏତେ ଅଧିକା ହେଇପାରୁନାହିଁ।
ଚାଷୀଙ୍କ ପାଇଁ ଆଶ୍ୱସ୍ତିର ଖବର ହେଉଛି, ଆଗାମୀ 24 ଏବଂ 25 ତାରିଖରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।